ସମ୍ବଲପୁର ଯାଏଁ ଲମ୍ବିଛି ଜାଲ ସାର୍ଟିଫିକେଟର ଚେର। ଡାକ ବିଭାଗରେ ଚାକିରି ପାଇଁ ଆଶାୟୀ ଦେଇଛନ୍ତି ନକଲି ଦସ୍ତାବିଜ। 6 ଜଣ ଆଶାୟୀଙ୍କର ସାର୍ଟିଫିକେଟ ନକଲି ହୋଇଥିବା ସନ୍ଦେହ କରିଛି ଡାକ ବିଭାଗ। ଏନେଇ ସମ୍ବଲପୁର ଟାଉନ ଥାନାରେ ଡାକ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ଡାକ ବିଭାଗ ପଦବୀ ପାଇଁ ଆବେଦନ କରିଥିବା 6 ଜଣ ଆଶାୟୀଙ୍କର ସାର୍ଟିଫିକେଟ ଉତ୍ତରପ୍ରଦେଶ ବୋର୍ଡର, ଯେଉଁଥିରେ ଓଡ଼ିଆର କୌଣସି ବିଷୟ ନାହିଁ। ହେଲେ ଏମାନେ ଓଡ଼ିଆ ବିଷୟ ରଖି ବୋର୍ଡ ପରୀକ୍ଷାରେ ପାସ୍ କରିଥିବା ସାର୍ଟିଫିକେଟରେ ଲେଖାଯାଇଛି। ଏହିସବୁ ସାର୍ଟିଫିକେଟ ଅନଲାଇନରେ ଉପଲବ୍ଧ ନାହିଁ। ଡିଜି ଲକରରେ ମଧ୍ୟ ଏହାର କୌଣସି ତଥ୍ୟ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଇଏ ନକଲି ସାର୍ଟିଫିକେଟର ଲିଙ୍କ ସାମ୍ନାକୁ ଆସୁଛି, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯୋଉ ପୋଷ୍ଟମାଷ୍ଟର, ଗ୍ରାମାଞ୍ଚଳ ପୋଷ୍ଟମାଷ୍ଟର ପାଇଁ ଇଣ୍ଟରଭ୍ୟୁ ହେଇଥିଲା କିଛି ଦିନ ତଳେ, ସେଠି ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଓଡ଼ିଆର ଏ ପାସ୍ ଆଉଟ୍ କରି ଦଶମ ପାସ୍ କରିଥିବା ଦରକାର। କିନ୍ତୁ ଏଇ ଯୋଉ 6 ଜଣ ଆଶାୟୀ ପ୍ରାର୍ଥୀ ଯୋଉମାନେ ସିଲେକ୍ସନ ହେଇଥିଲେ ପାଇବା ପାଇଁ ଚାକିରି, ଯୋଗ୍ୟ ବିବେଚିତ ହେଇଥିଲେ, କିନ୍ତୁ ସେମାନଙ୍କ ଯେତେବେଳେ ସାର୍ଟିଫିକେଟ ଯାଞ୍ଚ କରୁଥିଲା ଡାକ ବିଭାଗ, ସେତେବେଳେ ଦେଖିଥିଲା ଯେ ୟୁପି ବୋର୍ଡର ଯୋଉ ସାର୍ଟିଫିକେଟ ରହିଛି ଆଉ ସେଠି ଓଡ଼ିଆ ସବଜେକ୍ଟ ଅଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଯେତେବେଳେ ଯାଞ୍ଚ କରୁଥିଲେ, ୱେବସାଇଟକୁ ଯାଇଥିଲେ, ୱେବସାଇଟରେ ମଧ୍ୟ କୌଣସି ତଥ୍ୟ ଉପଲବ୍ଧ ନଥିଲା, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଇଥିଲା। ଯେହେତୁ ବଲାଙ୍ଗୀରରେ ଯୋଉ ରେକେଟ ବାହାରିଛି, ସେ ମଧ୍ୟ ଡାକ ବିଭାଗରୁ ହିଁ ଆରମ୍ଭ ହୋଇଛି। ତେଣୁକରି ଡାକ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ସମ୍ବଲପୁରରେ ଅଛନ୍ତି, ସେ ଟାଉନ ଥାନାରେ ଏକ ମାମଲା ରୁଜୁ କରିଛନ୍ତି 6 ଜଣ ଆଶାୟୀଙ୍କ ପ୍ରାର୍ଥୀଙ୍କ ନାଁରେ, ଯେ ସେମାନଙ୍କୁ ଯୋଉ ସାର୍ଟିଫିକେଟ ଦେଇଛନ୍ତି ତାହା ଫେକ୍ ବୋଲି ତାଙ୍କୁ ଲାଗୁଛି, ଡୁପ୍ଲିକେଟ ଲାଗୁଛି, ତେଣୁକରି ୟା ଉପରେ ଅନୁସନ୍ଧାନ କରାଯାଉ। ବର୍ତ୍ତମାନ ପୁଲିସ ଏକ ମାମଲା ରୁଜୁ କରିସାରିଛି, ବିଭିନ୍ନ ଦଫା ଲଗେଇକି ପୁଲିସ ବର୍ତ୍ତମାନ ଘଟଣା ମଧ୍ୟ ତଦନ୍ତ କରୁଛି। ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣା ପଡିବ ଯେ ଏ ରେକେଟ ବଲାଙ୍ଗୀର ସହିତ ଲିଙ୍କ ଅଛି ନା ଇଏ ଆଉ ଏକ ଜାଲ ସାର୍ଟିଫିକେଟ ରେକେଟ ବାହାରିଛି। ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେତେବେଳେ ପୁଲିସ ଘଟଣା ତଦନ୍ତ ଆରମ୍ଭ କରିବ। କିନ୍ତୁ ସବୁଠୁ ବଡ ଜିନିଷ ଆସୁଛି, ଆପଣ ଯଦି ଦେଖିବେ ଯୋଉ 6 ଜଣ ଅଛନ୍ତି ସେଠି ମଧ୍ୟ ସମ୍ବଲପୁରର ଜଣେ ମଧ୍ୟ ନାହିଁ। କିନ୍ତୁ ଆପଣ ବରଗଡ଼ କୁହନ୍ତୁ, ଆପଣଙ୍କର ଦେବଗଡ଼ କୁହନ୍ତୁ, ଭଦ୍ରକ କୁହନ୍ତୁ, ବିଭିନ୍ନ ଅଞ୍ଚଳର 6 ଜଣ ଆଶାୟୀ ଅଛନ୍ତି। ତ ଏଠୁ କୋଉଠି ନା କୋଉଠି ମୁକେଶ ଗୋଟେ ବଡ ସନ୍ଦେହ ସୃଷ୍ଟି ହଉଛି, ଯୋଉ ଜାଲ ସାର୍ଟିଫିକେଟ ରେକେଟ ବଲାଙ୍ଗୀରରେ ବାହାରିଛି ତାର ଚେର ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛି। ତେଣୁ ୟାର ଗୋଟେ ବଡ ଧରଣର ତଦନ୍ତ ହେବା ଦରକାର। ବିଭିନ୍ନ ଟିମ୍, କ୍ରାଇମବ୍ରାଞ୍ଚ ଯଦିଓ ତଦନ୍ତ କରୁଛି, ବିଭିନ୍ନ ଟିମ୍ ଗଠନ ହେବା ଜରୁରୀ ହେଇପଡିଛି, ଯେହେତୁ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଚେର ସାମ୍ନାକୁ ଆସୁଛି। ମୁକେଶ।
ତ ବିଷ୍ଣୁ, ସନ୍ଦେହ କାହିଁକି ସୃଷ୍ଟି ହେଲା? ଏଇ ସାର୍ଟିଫିକେଟରେ ଏମିତି କ'ଣ ରହିଛି ଯାହାକୁ ନେଇକି ଡାକ ବିଭାଗ ସନ୍ଦେହ କଲା?
ଦେଖନ୍ତୁ, ୟୁପି ବୋର୍ଡର ଯୋଉ ୱେବସାଇଟ ଅଛି ସେଠି ଓଡ଼ିଆ ସବଜେକ୍ଟ ନାହିଁ। ଯେହେତୁ ଯୋଉ ପୋଷ୍ଟ ବାହାରିଥିଲା ଡାକ ବିଭାଗର, ସେଠି ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଓଡ଼ିଆରେ ସେ ପାସ୍ କରିଥିବା ଦରକାର। କିନ୍ତୁ ଯୋଉ ସାର୍ଟିଫିକେଟ ଦିଆଯାଇଛି ଯୋଉ ୟୁପି ବୋର୍ଡର, ସେଠି ସ୍ପଷ୍ଟ ଭାବରେ ତାଙ୍କ ୱେବସାଇଟରେ ଲେଖାଯାଉଛି ଯେ ସେଠି ଓଡ଼ିଆର କୌଣସି ପାଠ୍ୟକ୍ରମ ନାହିଁ, କିନ୍ତୁ ସାର୍ଟିଫିକେଟ ଓଡ଼ିଆ ପାଠ୍ୟକ୍ରମରେ ପାସ୍ ଆଉଟ୍ କରିଥିବା କଥା କୁହାଯାଉଛି, ଯାହାକୁ ନେଇ ପ୍ରଥମେ ସନ୍ଦେହ କରିଥିଲା ଡାକ ବିଭାଗ। ଯେହେତୁ ଯେତେବେଳେ ସାର୍ଟିଫିକେଟ ଭେରିଫିକେସନ କିମ୍ବା ଯାଞ୍ଚ କରାଯାଇଥିଲା ସେତେବେଳେ ଏ ଘଟଣା ସାମ୍ନାକୁ ଆସିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ୱେବସାଇଟକୁ ଯାଇକି ସାର୍ଟିଫିକେଟ ସତ୍ୟତା ଯାଞ୍ଚ କରିଥିଲେ, ୱେବସାଇଟରେ କୌଣସି ତଥ୍ୟ ନାହିଁ, ଯାହାକୁ ନେଇ ଆହୁରି ସନ୍ଦେହ ହେଲା ପରେ ଡାକ ବିଭାଗର ସୁପରିଟେଣ୍ଡେଣ୍ଟ ସମ୍ବଲପୁର ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି। ମୁକେଶ।
ଓକେ, ସନ୍ଦେହ ବଢାଉଛି ହିନ୍ଦୀ ବୋର୍ଡରେ ଓଡ଼ିଆ ବିଷୟ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।